ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। କ'ଣ ତ ସାଇକ୍ଲୋନରେ କାହାଆଡ଼େ କ'ଣ ହେଇଛି କମେଣ୍ଟ କରିକି ଜଣାଇ। ଆମର ଇଆଡ଼େ କିଛି ହେଇନି, ଖାଲି ବର୍ଷା ଟିକେ ଜୋରସେ ହଉଥିଲା। ଆଉ ଆମ ଏ ଆଖପାଖରେ ତ କିଛି ହେଇନି, ହାଲକା ହାଲକା ବି ପବନ ହେଇଛି। ପବନ ବି ବେଶୀ ବେଶୀ ଜୋର ହେଇନି, କିନ୍ତୁ ପୁରା ବିଜୁଳି ଘଡ଼ଘଡ଼ି ମାନେ ରାତିରେ ଟିକେ ମାରୁଥିଲା, କିନ୍ତୁ ଦିନ ବେଳେ ଏତେ ମାରିନି। ଆଉ ମେଘ କିନ୍ତୁ ପୁରା ଜୋରସେ, ପୁରା କଳା ହାଣ୍ଡିଆ ମେଘ। ନାନୁ ଏଠି ବସିକି ମୋତେ ମାରୁଛି। ଏ ମାଇଲା ଲୋ, ମାଇଲା ଲୋ, ମାଇଲା ମାଇଲା ମାଇଲା। ତ କାହାଆଡ଼େ କ'ଣ ହେଇଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ବର୍ତ୍ତମାନ ଖାଇବା ପିଇବା ସବୁ ଶେଷ। ଆଉ ବୋଉ ଯାଇଛନ୍ତି ଆମର, ଯେହେତୁ ସେ ଗାଁରେ ଥିଲେ ତ ଭ୍ୟାକ୍ସିନ୍ ନେଇନଥିଲେ, ସେଥିପାଇଁ ଯାଇଛନ୍ତି ଭ୍ୟାକ୍ସିନ୍ ନେବାକୁ। ଆଉ ତାଙ୍କର ଆଣ୍ଠୁ କ'ଣ ହେଉଛି ତ ଡକ୍ଟରକୁ ଦେଖେଇ, ତ ଭ୍ୟାକ୍ସିନ୍ ନଦେଲେ କେଉଁ ଡକ୍ଟରକୁ ନେଇକି ଦେଖେଇବାକୁ ବି ମାନେ ଇଏ, ତାପରେ ସେମାନେ ଦେଖିଲା ବେଳେ ବି ନିହାତି ଭାବରେ ପଚାରିବେ, ସେଥିପାଇଁ ସେ ଯାଇଛନ୍ତି ଭ୍ୟାକ୍ସିନ୍ ଦେବାକୁ। ସେ ଖାଇ ପିଇକି ସବୁ ଯାଇଛନ୍ତି। କେମିତି ହଉଛି, କେମିତି ହଉ? ପା ଦେଇଦେଲୁ ମାମାକୁ, ପା। ତୁ ଗୋଟେ ଭିଡ଼ିଓ କଲାବେଳେ ପା ଦଉନୁ, ସମସ୍ତେ କହିବେ ନାନୁଟା କୋଉଟା, ମାମାକୁ ପା ଦଉନୁ। ଏ, ଆଉ ଗୋଟେ ପା। ଲୋ, ମୁଣ୍ଡ ପିଟି ଦେଲା ଲୋ, ଢୁ ଢୁ ମୁଣ୍ଡ। ଗୋଟେ ପା ଦେଇଦେ ପା। ଆଉ ଗୁନୁ ସେଘରେ ବସିକି କ୍ଲାସ୍ କରୁଛି, ତାର ସ୍କୁଲର ସବୁ ସଇଲା, ଆଉ ଟ୍ୟୁସନର ବର୍ତ୍ତମାନ ଚାଲିଛି କ୍ଲାସ୍। ଏମିତି ଭାତ ବସେଇ ଦେଇଛି, ତ ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ, କାରଣ ଯେହେତୁ ବୋଉ ଅଛନ୍ତି ତାଙ୍କର ଟିକେ ଖାଇବା ଜଲ୍ଦି। ନାଇଁ ନାଇଁ, ଏତେ ଲାଗେନି, ଛି। ଏମିତି ଦୁଷ୍ଟ ହେଲେ ମାଡ଼ ଖାଇବୁ ମୋଠୁ। ଦେଖ ଏଇଠି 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 ଦେଖ, ସମସ୍ତେ କହିଲେ ଦୁଷ୍ଟ ହେଲେ ନାନୁକୁ ପିଟ। ବାଡ଼େଇଲୁ ମତେ, ମତେ ବାଡ଼େଇବୁ। ଆଉ ରୋଷେଇ କିଛି ହେଇନି। ସକାଳେ କୋବି ଆଳୁ ଭାଜିଥିଲି, ରୁଟି କରିଥିଲି, ତ ସେ ନେଇଛନ୍ତି। ଆଉ ସମସ୍ତେ ରୁଟି, ବୋଉ ତ ସେ ରୁଟି ଚା ଖାଇଛନ୍ତି, ମୁଁ ବି ରୁଟି ଚା, ଆଉ ଗୁନୁ ତାର ସେ ରୁଟି ଭଜା ଖାଇଛି। ଭଜା ବି ଆଉ ଟିକେ ଅଳ୍ପ ଅଛି। ଆଉ ଯାଉଛି କ'ଣ ଦ୍ୱିପହର ପାଇଁ ପୁଣି ରୋଷେଇ ବାସ କରିବି। ଦେଖ କେମିତି ମୋତେ ମାରୁଛି ନାନୁ, ଦେଖ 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 କେମିତି ମୋତେ ମାରୁଛି ନାନୁ, ଦେଖ କେମିତି ମୋତେ ମାରୁଛି। ନାକରେ ହାତ ସାଲ ସାଲ ଲାଗୁଛି। ଏ ଦୁଷ୍ଟ ନାନୁକୁ ଦେଖ ସବୁ, ଦେଖ ଦେଖ ଦେଖ, ଦୁଷ୍ଟ ନାନୁକୁ ଦେଖ। ଦେଖ, ସମସ୍ତେ କହିଲେ ଦୁଷ୍ଟ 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 ଦୁଷ୍ଟ। ନାଇଁ ନାଇଁ, ମୋ ପୁଅ ଭଲ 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 ଭଲ। ସମସ୍ତେ କହ ଭଲ, କହ ଭଲ ଭଲ। ମୁଁ ସିନ୍ଦୁର ଆଲୁ ଆଲୁ କରିଦେଲି ନା, ଦେଖ ସାଙ୍ଗେ ସାଙ୍ଗେ ଲଗେଇକି ସାଙ୍ଗେ ସାଙ୍ଗେ ଆଲୁ ଆଲୁ। ମାମା ସିନ୍ଦୁର ଆଲୁ ଆଲୁ କିଏ କଲା? ମୋ କହିଲି ମୁଁ। ଦେଖ ସିଆଡ଼ୁ ନା ସିଆଡ଼ୁ ନା, ଦେଖ କଣ କହୁଛନ୍ତି, କହୁଛନ୍ତି ନାନୁ କି ଗଲୋ, ନାନୁ କି ଦୁଷ୍ଟ ଲୋ। ସମସ୍ତେ କହୁଛନ୍ତି ନାନୁ ଦୁଷ୍ଟ ଗ। ଆ ମତେ ମାଇଲେ ମୁଁ ଆଉ ଦେବିନି କିଛି, ଆଉ ଦେବିନି ତତେ କିଛି। ମାଇଲେ କିଛି, ମାଇଲେ କିଛି, ମାଇଲେ କିଛି, ମାଇଲେ କିଛି, ମାଇଲେ କିଛି। ମୁଁ କଣ କହିଲି ତତେ? ସମସ୍ତେ ଦୁଷ୍ଟ କହିଲେ ତୁ ମାମାକୁ ମାରୁଛୁ। ତ ଏଠି ମୁଁ ଟିକେ ମୂଳା ଭଜା ବସେଇଛି, ଆଉ ହେଇଗଲାଣି, ସିଝିଗଲାଣି, ଆଉ ଟିକେ ପାଚିଗଲେ ହେଇଯିବ। ଭାତ ବି ଏଠି ହେଇଯାଇଛି, ସକାଳର ଭଜା ଆଉ ବୁଟ ଆଳୁ ତରକାରୀ କରିବି, ଟିକେ ଶାଗ ଭାଜିବି। ମୂଳା ମୋତେ ଜମା ଖାଇବାକୁ ଭଲ ଲାଗେନି, କାରଣ ମୂଳା ଖାଇଲେ ଯୋଉ ପାଟି ଗ୍ୟାସ୍ ହବ, ଜାଣିଥିବେ ଆପଣମାନେ କେମିତି। ତ ହେଇଗଲାଣି, ଟିକେ ଚିନି, ମୁଁ ଜାଣିନି କ'ଣ ପାଇଁ ମୂଳାରେ ଚିନି ପକାନ୍ତି, କିନ୍ତୁ ଗାଁରେ ସବୁ ପକାନ୍ତି, ସେଥିପାଇଁ ମୁଁ ଟିକେ ପକେଇ ଦଉଛି। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବି, ବାସ୍ ମୂଳା ଭଜାଟା ମୋର ହେଇଗଲା। କାହାକୁ କାହାକୁ ସବୁ ମୂଳା ଖାଇବାକୁ ଭଲ ଲାଗେ କମେଣ୍ଟ କରିବେ।
ମୋତେ ମୂଳା ଜମାରୁ ହିଁ ଭଲ ଲାଗେନି। ଇଏକୁ ଭଲ, ଗୁନୁ ବାବାକୁ, ସେ କଞ୍ଚାରେ ଖାଇଏ, ଯାହା କଲେ ବି ଖାଇଏ। ମୋତେ କୌଣସି ତରକାରୀ ପତ୍ରରେ ବି ୟାକୁ ପକେଇଲେ ବି ମୋତେ ଭଲ ଲାଗେନି। ସେଥିପାଇଁ ଏମିତି ଅଲଗା ଭାଜି ଦେଉଛି, ବୋଉଙ୍କର ତାଙ୍କର ଖାଇଏ। ଗୁନୁ ଖାଇବ କି ନାହିଁ ମୁଁ ବି ଜାଣିନି। ଆଉ ବାକି ରୋଷେଇ କିଛି ହେଇନି, ଯାଉଛି କରିବି। ତ ବର୍ତ୍ତମାନ ଗାଧୁଆ ଗାଧି ସରିଲାଣି ନାନୁ ଗୁନୁ ଦିହିଙ୍କର, ଆଉ ମୋର ବି ଏଠି ରୋଷେଇ ସରିଗଲାଣି। ବୋଟ ଆଳୁ ତରକାରୀ, ଆଉ ଏଠି ମୂଳା କୋବି ଭଜା, ଭାତ, ଏଠି ଶାଗ ଭାଜିଛି। ଆଉ ଟିକେ ନାକୁ ହେଇଗଲେ ବନ୍ଦ କରିଦେବି। ନାନୁକୁ ଯାଉଛି ଖୁଆଇଦେବି। ନାନୁ ଖାଇସାରିଲେ ଆମେ ସବୁ ଖାଇବୁ। ବୋଉ ଟୀକା ଦେବାକୁ ଯାଇଥିଲେ, ଆସିନାହାନ୍ତି, ଆସିଲେ ଖାଇବୁ। ଆଉ ମୁଁ ଯାଉଛି ନାନୁକୁ ଖୁଆଇଦେବି ବର୍ତ୍ତମାନ। ରାତି 11ଟା ହେଲାଣି, ତ ଭିଡ଼ିଓ ଟିକେ ଏଣ୍ଡ କରିବି। ଯାଉଛୁ ସମସ୍ତେ ଶୋଇବୁ। ଏଠି ନାନୁକୁ ଦେଖ କେମିତି ହଉଛି। ଏଇ ଟାଟା କଲୁ, ଟାଟା କରେ। ହଁ, ତ ସବୁ କମଳ ସମସ୍ତଙ୍କର ବାହାରି ପଡିଛି। ଏଇଟା ଗୁନୁର, ଏଇଟା କେବେଠୁ ବାହାରିଲେ। ଏଇଟା ଆଜି ଆମର ବାହାରିଛି, ନାନୁର ମୋର। ନାନୁର ଗୋଟେ ଛୋଟଟା ଭଙ୍ଗା ହେଇକି ସେଠି ଥୁଆ ହେଇଛି। ନାନୁ ଏଟା ଘୋଡି ହଉନି କିନ୍ତୁ ମୋ କହିଥିଲେ କାହାର ତା ବାବାର ଏଇଟା, ଆମର ମା ପୁଅଙ୍କର ଏଇଟା। ଆଉ ବୋଉ ସେ ତାଙ୍କର ସେଘରେ ଶୋଇଛନ୍ତି। ଆଜି କେହି ଖାଇଲେନି, କାରଣ ଆଇଲା ବେଳକୁ ସେ ଆଳୁଚପ ବରା ଆଣିଥିଲେ ହେରି, ତ ସବୁ ଖାଇଦେଲେ। ବୋଉ କହିଲେ ମୁଁ ଖାଇବିନି, ଗୁନୁ ଖାଇଲାନି, ମୁଁ ଖାଇଲିନି, ତା ବାବା ଖାଲି ଯାହା ଖାଇଲେ। ଆଉ ଗୋଡ଼ ପୋଛିକି ଗୁନୁ, ଗୋଡ଼ ପୋଛିକି। ତ ବୋଉଙ୍କର ଯେହେତୁ ଆଣ୍ଠୁ ଫୁଲିଛି, ତ ତାଙ୍କର ଟିକେ ତେଲ ମାଲିସ କରିଦେଲି, ସେ ଶୋଇଛନ୍ତି। ଆଉ ଆମେ ଯାଉ ଶୋଇବୁ। ଦେଖ ଏପଟକୁ ଅଛି। ତ ଭିଡ଼ିଓ ଟିକେ ଏଣ୍ଡ କରୁଛି। ନାନୁ ଟିକେ ଟାଟା କରିଦେ। ର ବୁଲେଇନି କରେ କରେ, ଟାଟା କରେ, ଟାଟା କରେ। ଏଇନା କରୁଥିଲୁ ପୁଣି। ହଁ, ତୋର ସେଇଟା ଯେ, ଟାଟା କରିଦେ। କିନ୍ତୁ କହୁଛୁ ମୁଁ କ୍ୟାମେରା ନ ବୁଲେଇଲା ବେଳେ ଟାଟା କରିଦେ, ଟାଟା କରିଦେ। ନା ସେ କରିବନି, କରିବୁନି ନା? ଦେଖ ଏଠି ଟାଟା କରିଦେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏଠି କଣ ଦିଟା ବାହାରିଛି ପୁରା ଦର୍ଜ।
ପୋଡ଼ା।